ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କୁ ଏଇ ମାସରେ ହିଁ ମିଳିବାକୁ ଯାଉଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି ଏଇ ମାସ କେଉଁ ତାରିଖରେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ତା ସହିତ କାହାକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ଆପଣଙ୍କ ନିଜ ଆଡ଼ୁ ଆପଣଙ୍କର କ'ଣ ଠିକ୍ ଥିବା ଦରକାର। ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ଏପର୍ଯ୍ୟନ୍ତ କୌଣସି ମେମ୍ବର ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓ ସେୟାର କରିକି ଜଣେଇଦେବେ। ଆପଣମାନଙ୍କୁ କହି ରଖୁଛି କି ସୁଭଦ୍ରା ଯୋଜନା ଟଙ୍କା ଏଇ ମାସରେ ହିଁ ମିଳିବାକୁ ଯାଉଛି, ଯେଉଁଟାକି ନଭେମ୍ବର 24 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଯଦି ଭାବୁଥିବେ କି ସମସ୍ତଙ୍କୁ ମିଳିଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। କେବଳ 20 ଲକ୍ଷ ମହିଳା ହିଁ ଏଇ ମାସରେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ମୁଁ ଆପଣମାନଙ୍କୁ କିଛି ପଏଣ୍ଟ ସେୟାର କରୁଛି, ଯେଉଁ ପଏଣ୍ଟକୁ ଆପଣମାନେ ଫଲୋ କରିକି ନିଜ ଆଡ଼ୁ ଠିକ୍ ରହିବା ଦରକାର। ଆପଣମାନଙ୍କୁ କହି ରଖୁଛି, ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଯିବେ, ସେଠି ଆପଣମାନେ ଦେଖିପାରିବେ କି ସୁଭଦ୍ରା ଯୋଜନା ଆବେଦନ ସ୍ଥିତି। ଆପଣମାନେ ଫାଷ୍ଟ ଯାଇକି ନିଜର ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ସେଇଠି, ଆପଣମାନଙ୍କର 90% ଚାନ୍ସ ଅଛି ନଭେମ୍ବର 24 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାର। ତ ଯଦି ଆପଣଙ୍କର eKYC pending ଲେଖୁଛି, ତ ଏମିତି କିଛି କେସେସରେ eKYC pending ଲେଖିକି ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଛି ଏବଂ ଏମିତି କିଛି ଲୋକଙ୍କ ସହିତ ହେଇଛି, eKYC pending ଲେଖିକି ମଧ୍ୟ ସେଇଟା ଅଣ୍ଡର ପ୍ରୋସେସିଂ କି ଯାଇକି ବହୁତ ଦିନ ହେବ ଅଣ୍ଡର ପ୍ରୋସେସରେ ରହିଯାଉଛି। ତ ଆପଣମାନଙ୍କୁ ଏଠି କହି ରଖିଲି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନଙ୍କର 90% ଚାନ୍ସ ଅଛି ସୁଭଦ୍ରା ଯୋଜନା ଟଙ୍କା ନଭେମ୍ବର 24ରେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନଙ୍କର ଲେଖୁଛି କି eKYC pending, ତ ଆପଣମାନଙ୍କର 70% ଚାନ୍ସ ଅଛି। ସେକେଣ୍ଡ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଆପଣ ଫାଷ୍ଟ ଡିବିଟିକୁ ଚେକ୍ କରନ୍ତୁ। ଡିବିଟି କେମିତି କ'ଣ ଚେକ୍ କରିବେ, ତା ରିଲେଟେଡ୍ରେ ମୋ ଚ୍ୟାନେଲରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ପକାଇ ଦେଇଛି, ଯାହାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣମାନେ ଚେକ୍ କରିକି ନିଜ ମୋବାଇଲ ଥ୍ରୋରେ ଆପଣମାନେ ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ରେ ଡିବିଟି ଅଛି କି ନାହିଁ ଏବଂ ଯଦି ବି ଡିବିଟି ଲିଙ୍କ ହେଇକି ଅଛି, ଆପଣଙ୍କର ଡିବିଟିରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଅଛି। ସେଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ଶୋ କରୁଥିବ, ସୁଭଦ୍ରା ଯୋଜନା ଟଙ୍କା ସେଇ ଆକାଉଣ୍ଟରେ ଆପଣମାନଙ୍କୁ ମିଳିବ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ଆପଣ ଆପଣଙ୍କ ଆଡ଼ୁ ଏସବୁ ଜିନିଷ ଚେକ୍ କରିଦିଅନ୍ତୁ। ବାକି ରହିଲା ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ତ ସମସ୍ତଙ୍କୁ ମିଳିବ ନାହିଁ, 20 ଲକ୍ଷ ମହିଳାଙ୍କୁ ମିଳିବ। ଯଦି ବି ସେ 20 ଲକ୍ଷ ଭିତରେ ଆପଣମାନଙ୍କର ପାଳି ପଡ଼ିଯାଏ, ତ ଆପଣମାନେ ଡେଫିନେଟଲି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ବି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।